ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ସିଇଟି ଏକ୍ଜାମକୁ ନେଇକି ବହୁତ ବଡ଼ ଗୋଟିଏ ଅପଡ଼େଟ୍ ଆସିଛି। ତ କ'ଣ ରହିଛି ସେ ଅପଡ଼େଟ୍, ଚାଲନ୍ତୁ ଡିଟେଲରେ ଦେଖିବା। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଅଫିସିଆଲ ଲେଟର, ଯେଉଁଟାକି ଆମର Office of the Collector and District Magistrate, Sundargarh. ତ ଲେଟର ନମ୍ବର ଦେଖନ୍ତୁ, ଲେଟର ନମ୍ବର ହେଉଛି 9300। ଡେଟ୍ ଦେଖନ୍ତୁ, ଡେଟ୍ ହେଉଛି 4/8/2022। ତ ଏ ଲେଟରଟା ଆମର କାହା ପାଖକୁ ପଠାଯାଇଛି ଦେଖନ୍ତୁ, ଦ ଏଡ଼ିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ରାଉରକେଲା। ତ ଦେଖନ୍ତୁ, ସବଜେକ୍ଟ କ'ଣ ଅଛି? ସବଜେକ୍ଟ ଅଛି regarding identification of spaces to set up new center for conduct of Common Eligibility Test by National Recruitment Agency. ତ ଆଗକୁ ଆପଣମାନେ ଜାଣିଥିବେ, ସିଇଟି ଏକ୍ଜାମ୍ ହେବାକୁ ଯାଉଛି। ତ ଦେଖନ୍ତୁ, ଡିଟେଲ୍ ଅଫିସିଆଲ ଲେଟର କ'ଣ ଦିଆଯାଇଛି ଆମେ ଦେଖିବା। ତ ଦେଖନ୍ତୁ, ଏଠି ଦିଆଯାଇଛି, "With reference to the subject cited above, I am to enclose herewith the copy of the letter number and date" ଦିଆଯାଇଛି 28/6/2022 of the Under Secretary to Government, GA and PG Department, Odisha, Bhubaneswar, and request you to kindly identify spaces at Rourkela to set up new center as per the recruitment of NRA and intimate the same to the chairman, National Recruitment Agency, Government of India, at an early date under intimation to the government in GA and PG Department, Odisha, Bhubaneswar, as well as to this office. ତ ଦେଖନ୍ତୁ, ଏଇଠି କୁହାଯାଇଛି କି ଏନ୍ଆର୍ଏ ଯେଉଁଟା ଅଛି ଆମର ସିଇଟି ହେବାକୁ ଯାଉଛି, ମାନେ ଏନ୍ଆର୍ଏଟା ଆମର ସିଇଟି କଣ୍ଡକ୍ଟ କରିବ। ତ ସିଏ ସେଣ୍ଟର ଚୁଜ୍ କରିବା ପାଇଁ ଓଡ଼ିଶାରେ କହିଛି। ତ ଦେଖନ୍ତୁ, ଓଡ଼ିଶାର ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍ରେ ସିଇଟି କଣ୍ଡକ୍ଟ କରାଯିବ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ସିଇଟି ଏକ୍ଜାମ୍ କଣ୍ଡକ୍ଟ ହେବାକୁ ଯାଉଛି। ତ ଦେଖନ୍ତୁ, ମାତ୍ର 16ଟି ପ୍ଲେସ୍ ଦିଆଯାଇଛି, ଯେଉଁଟାକି ଓଡ଼ିଶାର ସେତିକି ପ୍ଲେସ୍ରେ ଆପଣଙ୍କର ସିଇଟି ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତ ଦେଖନ୍ତୁ, ବାଲେଶ୍ୱର, କଟକ, ବ୍ରହ୍ମପୁର, ଭୁବନେଶ୍ୱର, ସମ୍ବଲପୁର, ରାଉରକେଲା, ଢେଙ୍କାନାଳ, ପାରଳାଖେମୁଣ୍ଡି, ଭବାନୀପାଟଣା, ଫୁଲବାଣୀ, ଜୟପୁର, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ବଲାଙ୍ଗୀର। ତ ଏତିକି ପ୍ଲେସ୍ରେ ଆପଣଙ୍କର ସିଇଟି ଏକ୍ଜାମ୍ କଣ୍ଡକ୍ଟ ହେବ, ଯେଉଁଟାକି ଓଡ଼ିଶାରେ। ତ ଏତିକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣାଇଲି। Thank you.